ବିବାଦୀୟ କୋଟିଆ ପ୍ରସଙ୍ଗକୁ ନେଇ ଆଜି ଜୟପୁର ନାଗରିକ କମିଟି ପକ୍ଷରୁ ହୋଟେଲ ସାଇରାମଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନାଗରିକ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଏକ ପ୍ରେସମିଟ୍। ପ୍ରେସମିଟ୍ରେ କୋଟିଆ ଓଡ଼ିଶାର ଆଉ ଏହା କୋରାପୁଟ ଜିଲ୍ଲାର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଛି। ହେଲେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ସେପଟେ ସେଣ୍ଟ୍ରାଲ କମିଟି ମଧ୍ୟ ହସ୍ତକ୍ଷେପ କରୁନାହାନ୍ତି। ଏଭଳି ସ୍ଥିତିରେ କୋଟିଆ ବଞ୍ଚିବ କେମିତି ବୋଲି ପ୍ରଶ୍ନ କରିଛନ୍ତି ଜୟପୁର ନାଗରିକ କମିଟିର ସଭାପତି ମୀନକେତନ ଦାସ। ଏଭଳି ପରିସ୍ଥିତିରେ କୋଟିଆକୁ ବଞ୍ଚାଇବା ପାଇଁ ନାଗରିକ କମିଟି ପକ୍ଷରୁ କୋଟିଆରେ ପହଞ୍ଚି ଜନସଚେତନ କରାଇବ ବୋଲି ନିଷ୍ପତ୍ତି ନେଇଛି ନାଗରିକ କମିଟି। ଏମିତିକି ମାର୍ଚ୍ଚ 30 ତାରିଖ ଦିନ କୋଟିଆରେ ପହଞ୍ଚି 12 ଖଣ୍ଡ ଗ୍ରାମର ଲୋକଙ୍କୁ ବୁଝାସୁଝା କରାଯିବ। ନାଗରିକ କମିଟି ପକ୍ଷରୁ ରିପିଟିସନ 32 ଯୋଗେ ପୁଣି ଥରେ ସୁପ୍ରିମକୋର୍ଟକୁ ଅନୁରୋଧ ମଧ୍ୟ କରାଯାଇଛି। ଏହାଛଡ଼ା ନାଗରିକ କମିଟି ତରଫରୁ ଆସନ୍ତା ଏପ୍ରିଲ 1 ତାରିଖ ଉତ୍କଳ ଦିବସ କୋଟିଆରେ ପାଳନ କରାଯିବ। ଏଥିରେ ଜିଲ୍ଲାର ସମସ୍ତ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ପୁରୁଣା ରାଜନେତା, ଯୁବପିଢ଼ି ଏବଂ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ଜୟପୁର ନାଗରିକ କମିଟିର ସଭାପତି ମୀନକେତନ ଦାସ।
ଏହି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୋଟିଆ ଗ୍ରାମପୁଞ୍ଜକୁ ଆମେ କେମିତି ବଞ୍ଚେଇବୁ। ଏହି ପରିପ୍ରେକ୍ଷୀରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ, ଗୋଟେ ରିଭ୍ୟୁ ପିଟିସନ୍ ପକେଇଛୁ ଅଣ୍ଡର 32 ସେକ୍ସନରେ। କାହିଁକି ସୁପ୍ରିମକୋର୍ଟ ଏର୍ଲି ମନା କରିଦେଇଛନ୍ତି, ଆମେ we have no power to interfere. ହେଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ସୁପ୍ରିମକୋର୍ଟ ବୁଝିବେନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝିବେନି, ବୁଝିବେ କିଏ? So we have filed this review petition for Kotia.
Sir, Utkal ଦିବସରେ କ'ଣ କ'ଣ ସବୁ ପ୍ରୋଗ୍ରାମ?
ହଁ, ଏହି ପରିପ୍ରେକ୍ଷୀରେ ଆମେ ତ ଫାଇଲ୍ କରିଛୁ, କିନ୍ତୁ ଲୋକଙ୍କୁ ଆୱାରନେସ୍ ଆଣିବା ପାଇଁ, ଲୋକଙ୍କୁ ମାନେ ବୁଝେଇବା ପାଇଁ ସେଇ କୋଟିଆରେ ଆମେ ଗୋଟେ ଫାଇନାଲ୍ କରିଛୁ ଯେ 31ରେ ସେଠି ଆମେ ନାଇଟ୍ ହାଲ୍ଟ କରି 1 ତାରିଖରେ ଆମର ଉତ୍କଳ ଦିବସ ସେଠି ପାଳନ କରାଯିବ।
କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେପରି ଆପଣଙ୍କର cultural program and awareness and ବିଭିନ୍ନ ଆମର ରାଜନେତାମାନେ ଯେଉଁ ପୂର୍ବ ଆଣ୍ଡ ରିଟାୟାର ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଆଗରୁ ଥିଲେ, ସମସ୍ତଙ୍କୁ ନେଇକି ମିଟିଂଟା କରାଯାଉଛି, ଏ ଗ୍ୟାଦରିଂଟା କରାଯାଉଛି। ଆଉ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ ଯେ ଗ୍ରାମରେ ଯେ you people belongs to Odisha.
Sir, କ'ଣ ଦାବି କରୁଥିଲେ କୋଟିଆ?
କେତେଟା ଗାଁକୁ ଆପଣ ସଚେତନ କରିବେ ଆଉ କେମିତି ସେମାନେ?
ନାଇଁ, କୋଟିଆ ତ ଟୋଟାଲି 21ଟା ଗାଁ। ଆମେ 12-13 ଖଣ୍ଡ ଯେଉଁଟା ଡିସ୍ପ୍ୟୁଟେଡ୍ ବୋଲି ଭାବୁଛନ୍ତି, ସେ ପ୍ରତ୍ୟେକ ଗାଁରେ ଯାଇକି ଆମେ କୋଟିଆର ଉତ୍କଳ ଦିବସ କରିବୁ। ଆଣ୍ଡ ଆମର ସେକ୍ରେଟାରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବଟା ହେଉଛି କୋଟିଆ ମହୋତ୍ସବ ଯେମିତି ହେଉଛି, ଆମର ଯେମିତି ପରବ ହେଉଛି, ଆମର କୋଟିଆ ମହୋତ୍ସବ କରି ତାଙ୍କୁ ଓଡ଼ିଶାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଠିକ୍ ଅଛି।
ଧନ୍ୟବାଦ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରେସ୍ କନଫରେନ୍ସଟା ଆମର ଜୟପୁର ସିଟିଜେନ କମିଟି ତରଫରୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଭିମାନକୁ ଆମେ ବଞ୍ଚାଇବା ପାଇଁ ସୁପ୍ରିମକୋର୍ଟର ପ୍ରଥମେ ଯଦି ଦ୍ୱାରସ୍ଥ ହେଇଛି ଜୟପୁର citizen committee 52, sorry, I am very sorry, under 32 of the Indian Constitution, we have 31 of the Supreme Court ନିଜେ କହିଦେଲେ ଯେ ମୁଁ ଏରେ ଇଣ୍ଟରଫିୟର ହେବିନି। Under section 131, Supreme Court has declared ଯେ ମୁଁ ଏରେ ଇଣ୍ଟରଫିୟର ହେବିନି କରି ବା ଆମର ବାଧ୍ୟ ହେଲୁ ଗୋଟିଏ ରିଭ୍ୟୁ ପିଟିସନ କରିବା ପାଇଁ। ଆଜି ଯାଏ ଡିମାର୍କେସନ ହେଇନାହିଁ।
21ଟା ଗ୍ରାମ ଡିମାର୍କେସନ ହେଇନି।
ହେଲେ ଆଜି ଯାଏ ତାର ଟେରିଟୋରି ଯେମିତିକି ଆମର ପିଓକେ ହେଇଛି କାଶ୍ମୀରରୁ, ସେମିତି ବର୍ତ୍ତମାନ।